ଓଏ କାଳକେତୁ, କେତୁ। ନଟିଆ, ଏ କାଳକେତୁ ତୁ। ଆରେ ଏ ନଟିଆ, ଆରେ କୁଆଡେ ଗଲୁ ରେ କାଳକେତୁ? କେଣେ କେଣେ ଚାହୁଁଛି ଯାଉଛୁ ତୁ? ଦିଶୁନି ତତେ କି?
ଆ ଅଜା, ଦିଶୁଛି। ଆ ଅଜା, ଏ ଫଳ ମୂଳ ଏରା କଣ ପାଚିକି ଖସିଲାଣି? ରାଜା କିଛି କହୁନାହାନ୍ତି ତୋଳା ତୋଳି କରିବା କଥା?
ଆ ସିଏ ଖସୁ ଖସୁ, ଆଉ ତୋର କାହିଁ ଏତେ ଚିନ୍ତା, ଏତେ ଚିନ୍ତା?
ଆରେ ଫଳ ଯଦି ନଷ୍ଟ ହବ, ରାଜା ଜାଣିବେ, ମୁଣ୍ଡ ମୋର କାଟ କରିବେ ମତେ ଦାୟିତ୍ୱ।
ରହ ରହ, ଆଣିଛୁ?
କଣ?
ଆଣିଛୁ ଆଣିଛୁ?
ବିଡି? ହଁ, ଅଜା ପାଇଁ ବିଡି ନିହାତି ନେଇକି।
ଆରେ ବିଡ଼ି ନହେଲେ ଜମା ନୁହଁ, ଜମା ନୁହଁ। ର ର ର ର ର, ସେ ଗଛ ମୂଳକୁ ଚାଲେ, ଗଛ ମୂଳକୁ ଚାଲେ। ଏ ଯୋଉ ଖରା ଆଉ ଏ ଗରମ, ପୁରା ଝାଇମା ଉଠେଇଦବ, ଉଠେଇଦବ। ମତେ ଟିକେ ଧ, ମତେ ଟିକେ ଧ।
ଛାଇକି ଚାଲ, ଛାଇକି।
ନା, ବାଗ ନାହିଁ। କୋଉଠୁ ଆଣିଛୁ ବିଡ଼ି? କୋଉଠୁ ଆଣିଛୁ ବିଡ଼ି?
ଆରେ ସେ ଯୋଉ ଟାଇଟି ବଙ୍ଗାଳୀ ବିଡି ଆଉ ମିଳୁନି ଏଠି, ଆଉ ଖାଲି ଲୁଜୁ ମାଲ ସବୁ।
ମାଘ ଦୋକାନ ବିଡ଼ି ବୋଧେ, ଦୋକାନ ବିଡ଼ି ବୋଧେ।
ତମେ ତ
ସେମିତି ଲାଗୁଛି, ଲାଗୁଛି।
ତମେ ତ ଖାଲି କୁଆଟ ଉପରେ କୁଆଟ ଛାଡ଼ିଲ, ବିକରେ ଯାହା ମିଳିଲା ତାହା ନେଇକି।
ମାଘ ଦୋକାନରୁ ବିଡ଼ି ଆଣିବୁନି।
ଆଉ
ନେଇଯା, ନେଇଯା ତ।
ଟାଣେ ଟାଣେ ମୁଁ
ମାଘ ବିଡ଼ି ନା।
ମୁଁ ସେ ଜିନିଷ ବାପା ଚଳେଇ ପାରିବିନି, ତମେ ଟାଣ। ଯେ ଅଜା, ମୁଁ କଣ କହୁଥିଲି କି?
ବଡ ବଡ ହେଇଗଲେଣି।
ଟିକିଏ ରହିଯା। ରକତ ବାପ ରଗଡ଼ା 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 ରଗଡ଼ା।
ନା, ମୁଁ ସେସବୁ ଜିନିଷ ପାଇଁ ଭକ୍ତ ନୁହଁ। ମୋର କାମ ହେଲା କଣ?
ନବୁ?
ନା। ଏଇଠି ମୁଣ୍ଡ ବୁଲେଇ ପଡିବି, ରାଜାଙ୍କର ସବୁ ଚାଲିଯିବ।
ନବୁନି?
ନା।
ହଉ ହଉ, ମୁଁ ତାହେଲେ ନଉଛି, ନେ ନଉଛି ନେ।
ଏ ଅଜା, ତମର ନିଶା ପାଣି କାମ ସବୁ ସରିଲା ନା ନାହିଁ?
କହ, ଏବେ କହ।
ମୁଁ କଣ କହୁଥିଲି କି ଅଜା, ମୋ ପିଲାଗୁରା ଭାରି ବଡ ବଡ ହେଇଗଲେଣି, ତାଙ୍କୁ ଯଦି ଟିକେ କୂଳରେ ଲଗେଇ ଦିଅନ୍ତ ରାଜାଙ୍କୁ କହିକି, ମୁଁ ଟିକେ ଖୁସି ହୁଅନ୍ତି।
କୂଳରେ? ସେ କଣ ପାଣିରେ ପହଁରୁଛନ୍ତି?
ନା ନା।
ଆଉ କୂଳରେ କଣ ଲଗେଇଦେବି? କଣ ଲଗେଇଦେବି?
ବଳ ବୟସ ଗଲାଣି, ଆଉ ମୋର ରୋଜଗାର କରିବାକୁ ଆଉ ବଳ ନାହିଁ। ପିଲାଗୁରାଙ୍କୁ ବୟସ ହେଲାଣି ତ, ଇଏ ଟିକେ କାମ ଧନ୍ଦା କରି ପାଞ୍ଚ ପଇସା ଆଣିଲେ ମୁଁ ଟିକେ ଚଳିଯାଆନ୍ତି। ଏଇ କଥାଟା ଟିକେ ରାଜାଙ୍କ କାନରେ ପକେଇ ଚାକିରି ଖଣ୍ଡେ ଖଣ୍ଡେ ଯଦି ଦେଇଦିଅନ୍ତ, ମୁଁ ଟିକେ ଖୁସି ହୁଅନ୍ତି।
ହଉ, ପକେଇବା ଆଉ, ପକେଇବା ଆଉ। କହୁଛୁ ତୋ ପିଲାମାନଙ୍କୁ ଟିକେ ଡାକେ, ମୁଁ ଟିକେ ଦେଖିଦିଏ।
ଆଉ ମୋ ପିଲା ତ ଏ ସମସ୍ତେ।
ଏ ସବୁ?
ଆଉ ଯେତେ ସବୁ ଏଠି ଅଛନ୍ତି ସବୁ ମୋ ପିଲା ଏଇଠି।
ସବୁ ତୋ ପିଲା?
ଏ କଟାଳ, ଏ କଟାଳ ଆଇଲାଣି।
ନାତିଆ, ହଁ, ଏଇଟା କଣ ଖାଲି ଘୋରି ପକଉଛି?
ଇଏ କିଛି ମାନିବନି, ଇଏ ଯୁଆଡେ ଯିବ ଖାଲି କାଟିବ, ତା ଆଗରେ ଯାହା ପଡିବ ସେ ଖାଲି କାଟି ଚାଲିବ।
ତାକୁ ଟିକେ ଥୟ ଧର ବାବା।
ଇଏ ପରା ଅଜାରେ।
ଥୟ ଧର ବାବା, ବାପା ଥୟ ଧର। ତୋର ଯାହା ରୂପ ରଙ୍ଗ, ମୋର କଣ ତୋ ଆଡୁ ହେଇଗଲାଣି। ନାତିଆରେ, ତାକୁ ଟିକେ ଥୟ କରେ।
ଆହୁରି ଅଛନ୍ତି। ଆରେ ରକ୍ତାକ୍ତ। ଚାକିରି ଖଣ୍ଡେ ଖଣ୍ଡେ ଦେବି ବୋଲି ଇଏ ହଜାର ଯୋଉ ଟେକୁନି ପକଉ ଟିକେ ଯାହା ଚାକିରି ମିଳିବ ମତେ ଜଣା ପଡ଼ିଲାନି। ହଉ, ଆଉ ଜଣକୁ ଆଉ ଡାକିବି କି?
ଡାକେ। ତୋର ତ ଦି ପୁଅକୁ ଦେଖିଲି।
ଆରେ ତମେ ଯୋଉ ଭଳିଆ ହଉଛ ଜାଣିଲ।
ଆରେ ନାତିଆ, ୟାର କଣ କିଛି ନାହିଁ ତାଳ?
ଇଏ ହେଲା ବେତାଳ, ଆର ତାଳ ନାହିଁ, ସବୁ ବେତାଳ ତାର।
ଯଦି ନାହିଁ ତାଳ, କରିଦବ ଖୋଳ।
ଆରେ ଟେଙ୍ଗା, ଆରେ, ଅଜାକୁ ସମସ୍ତେ ମୁଣ୍ଡିଆ ମାର। ଅଜାକୁ ମୁଣ୍ଡିଆ ମାରୁଦେଲେ ତାର ଫଟୋ ଉଠଉଥିଲେ।
ଏଇ ସବୁ ତ ପୁଅ ନା ଆଉ ଅଛନ୍ତି?
ଏ ଡାକି ଡାକିଲେ ସରିବନି, ଏତେ ମୁଁ ଡାକି ପାରିବିନି। ଆଉ କିଏ ଅଛ ଯଦି ଆସ ହରିରେ, ମୁଁ ଆଉ ନା ମନେ ପଡୁନି।
ଆହୁରି ଅଛନ୍ତି?
ସବୁ ମୋ ପିଲା, ମୋ ସାଙ୍ଗେ ମୋ ମିଶୁନି ଦେଖିଲା।
ନାତିଆ, ଏ ସବୁ ତକ କାଳିଆ ହଉସି ନା, ତୁ କାହିଁ ଗୋରା ହେଲୁ? ତୁ ଗୋରା ହେଲୁ?
ମୁଁ ଟିକେ ଗୋରା ହେଇଯାଇଛି ଆଉ ଏମାନେ ସବୁ ଖରା ଭଳିଆ ଜନ୍ମ ହେଇଛନ୍ତି ତ, ଟିକେ କାଳିଆ କାଳିଆ ହେଇଛନ୍ତି।
ଯାହା କହ ନାତିଆ, ଯେତେ ପିଲା ତୋ କଟାଳ ତଳେ ବୋପାଲୋ, କଣ ହେଇଗଲା ମୋର?
ତାକୁ ଟିକେ ବାଗେଇକି। ଏ ଅଜା ସାଙ୍ଗେ କଣ ସେମିତି ହଉଛି? ତୁ ଯାହା କଲାଣି ତୋ ଚାକିରିଟା ଯିବ ଆଉ।
ହଉ ହଉ, ଆଉ କିଏ ରହିଲେ ଡାକେ।
ଏ ନାଇଁ ନାଇଁ, ସିଏ ଯାଇଛନ୍ତି ସବୁ ସିଆଡେ। ସିଏ ସବୁ ଶାଗ ଫାଗ ତୋଳିବାକୁ ବିଲ ଆଡେ ଯାଇଛନ୍ତି, ଆଉ ତାକୁ ଡାକିଲି ସେ ଆସିବେନି।
ତାହେଲେ ଏଇ ତକ ଚାକିରି କରିବେ?
ଏଇ ତ ତମକୁ ଚାକିରି ଏକ ଦେଇକି ମାଣିଆଟା ଦିଅ।
ରହ ରହ, ମାକୁ ଟିକେ ଭଲ କି ଆଖି ବୁଲେଇ ଦେଖିଦିଏ।
ଏ ସବୁ କାମ ବିକାର ହେବେ ନା ନାଇଁ?
ରହ ବାପ, ରହ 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 ରହ। ହଉ ତାହେଲେ ରହ। ଆରେ ବାପା, ଇଏ ଛିଡ଼ା, ଯା ଯା, ଦେବି ଦେବି, ମହାରାଜଙ୍କୁ କହିକି ଚାକିରି ଦେବି। ଓହୋ ହୋ, ଗଳି ଯାଉଛି, ଗଳି ଯାଉଛି, ରହ ବାପ।
ଥାଉରେ ବାପ, ଅତି ଭକ୍ତି ଚୋର ଲକ୍ଷଣ।
ଯା, ତୋ ପିଲାମାନଙ୍କୁ ଟିକେ କହ ଥୟ ଧରିବେ।
ଥୟ କର, ଥୟ କର, ଅଜା ତମ କଥା ବୁଝିବାକୁ ଆଇଛନ୍ତି। ତମେ ଆଉ ଆଜି ତ ଏମିତି ହବନି, ଥୟ ଧର।
ତାହେଲେ ତୁ କଣ କହୁଛୁ, ମହାରାଜାଙ୍କ କାନ କରିବି?
ମହାରାଜାଙ୍କ କାନ କର, ନହେଲେ ତ ତମ ହାତରେ ସବୁ କିଛି। ପିଲାଙ୍କୁ କୂଳରେ ଟିକେ ଲଗେଇ ଦିଅ, ମୁଁ ବୁଢା ଲୋକ ଭାରି ହଇରାଣ ହେଲା।
ହଉ ହଉ, ତାହେଲେ ଆମମାନଙ୍କୁ କୋଉଠି କୋଉଠି ସ୍ଥାନରେ ରଖିବା କହିଲୁ?
ଇଏ ତ ବେତାଳ, ଆର କିଛି ତାଳ ନାହିଁ।
ବାବାରେ, ଇଏ ବେତାଳ ସବୁ କହିଦବ ଲଙ୍କା ପୁରୀ ଖୋଳ, ପୁରୀ ଖୋଳ। ତୁ ତ ଜାଣିଛୁ ମହାରାଜାଙ୍କୁ, ଯିଏ କରିବ ଖୋଳ ତାକୁ ହବ କାଳ, ହବ କାଳ। କହ, କାହାକୁ କୋଉଠି ଦବା କହ।
ଏ ବେତାଳକୁ ତାଳ ଗଛ ମୂଳେ ଦିଅ।
ଠିକ କଥା କହିଲୁ ରେ ନାତିଆ। ଇଏ ଜଗିବ ତାଳ, ୟା ନା ବେତାଳ, ନା ବେତାଳ।
ମୁଁ ତାଳ ଖାଇବିନି।
ତାଳ ଖାଇବୁ, ତାଳ ଖାଇବୁ, କାହିଁ ବ୍ୟସ୍ତ ହଉଛୁ? କେତେ ତାଳ ଖାଇବୁ?
ମୁଁ ଆଜି ଖାଇବି।
ଯା, ବାପାରେ, ଖାଲି ଦେଖିବୁ, ଜମା ହାତ ମାରିବୁନି।
ତାଳ ଖାଇବୁ, କାହାକୁ କହିବୁନି।
ନାଇଁ ନାଇଁ, ମୁଁ କହିବି।
କହିଲେ ମୁଣ୍ଡ କାଟ ହବ।
ହଁ, ଜଗିଛି ଆଉ। ବାପ, ହାତ ଲଗାନା, ହାତ ଲଗାନା, ତାଳରେ ହାତ ମାରେ ନା ରେ ବାପ।
ଦି ହାତ ଖାଇକି ରହ। ପ୍ରଥମ ଦିନ ଚାକିରିଟା ନା, ସାଙ୍ଗେ ସାଙ୍ଗେ ଖାଇବାକୁ ଚେଷ୍ଟା କଲେ ଚାକିରିଟା ଯିବ।
ହଉ।
ସେ ଯାଉ।
ନାତିଆ, ଆଉ କଟାଳକୁ କୋଉଠି ଦବା?
କଟାଳ ତ ଯାହା ପାଇବ ତାକୁ ତା କାଟିବ ପକେଇକି ଆଉ।
ବାପ, ସେଇଟା ଦୂରରେ ରଖ ବାପ, ସେଇଟା ଦେଖିଲେ ମୋ କାଟୁଥାଉ ପାଣି କେନ୍ଦ୍ରା ଦଳ।
ପାଣି କେନ୍ଦ୍ରା ଗଛ ଦେଇକି ପଳା, ତୋର ପ୍ରମୋସନ ହେଇଗଲା।
ଆରେ ବାପା, ସେଇଟା କଣ ପୋଲିଓ ରୋଗୀ ଭଳିଆ ହଉଛି?
ଆଉ ମୁଁ ଆଉ କଣ କରିବା? ସେତେବେଳେ ତ ମେଡିକାଲ ଫେଡିକାଲ ସୁବିଧା ନଥିଲା।
ହଉଛି।
ଆରେ ଇଏ ଯାହା କରିବ, ଏ ଯୋଉ ଏତଟା ଗଲେ ସିଏ ବି କରିପାରିବ।
ତାହେଲେ କଣ ଆକୁ କୋଉଠି ଦବା ଆଉ?
ଆକୁ ପୁରା ମଜବୁତିଆ କାମଟା ଦିଅ।
ଆକୁ ତ ଏମିତି ଅବସ୍ଥା, ଗୋଟେ କାମ କରିବା, ଅଙ୍ଗୁରି ଗଛ ମୂଳେ ଦବା।
ତାକୁ ଅଙ୍ଗୁର ଗଛଟି ଠିକ ହବ।
ବାବା। ଯା ଯା ବାପ, ତୁ ବି ଯା।
ଶୁଣୁ, ଅଙ୍ଗୁର ଖାଇବୁ, ଗଛକୁ ଜଗିବୁ, ଘରକୁ ଯୋଡା ଯୋଡା ଆଣୁଥିବୁ।
ଘରକୁ ଆଣିବି।
ରହିଗଲା ପରା, ଯାହା କହ, ଏତେ ପିଲାଙ୍କ ଭିତରେ ଗୋଟେ ଗୁଲୁଗୁଲିଆ ଛୁଆଟା କରିଛି।
ଏଇ ଗୋଟକ ମୋର ସୁସ୍ଥ ସବଳିଆ ପିଲା, ଆକୁ ଗୋଟେ ଏମିତି ଗଛ ମୂଳେ ଦିଅ।
ଆଉ ଗୋଟେ କାମ କରିବା ଆଉ, ଆକୁ କଦଳୀ ଗଛ ମୂଳେ ଦବା ଆଉ।
କଞ୍ଚା କଦଳୀ ନା ପାଚେଲା କଦଳୀ?
ପାଚେଲା ନା।
ହଁ, ପାଚେଲା ହେଲେ ଚଳିବ। ପାଚେଲା କଦଳୀ ଗଛ ମୂଳେ ତାକୁ ଦିଅ। ତାକୁ କଦଳୀ ଖାଇବୁ, ଘରକୁ ଆଇଲା ବେଳକୁ ମା ପାଇଁ ଯୋଡ଼ା ନେଇକି ଆଇଥିବୁ, ଯା।
ହଉ ହାତିଆ, ମୋର ବହୁତ ସମୟ ହେଲାଣି, ମତେ ସେପଟେ ବ୍ୟସ୍ତ ଥିବି।
ସେମାନେ ତ ଗଲେ ସବୁ ଜଗିବାକୁ, ଆମେ କୋଉ ଗଛ ମୂଳକୁ ଯିବା?
କଣ?
ଆମେ ନଡ଼ିଆ ଆମ୍ବ ଗଛ ମୂଳକୁ।
ନା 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 ନା, ତୁ ଯା ନଡ଼ିଆ ଗଛ ମୂଳକୁ, ମୁଁ ଯାଉଛି ବେଲ ଗଛ ମୂଳକୁ। ଚାଲ ଯିବା।
ହେ ପ୍ରଭୁ ଦୟାମୟ ରାଜୀବ ଲୋଚନ, କେବେ ଆସି, କେବେ ଆସି ମୋତେ ଲଙ୍କାପୁର ମଧ୍ୟରୁ ଉଦ୍ଧାର କରିବ ପ୍ରଭୁ, ମୋତେ ଉଦ୍ଧାର କରିବ। ସଖୀ, ଆଉ କେତେ ଦିନ, କେତେ ଦିନ ମୁହିଁ ଭୋଗିବି ଏ ଦାରୁଣ ଯନ୍ତ୍ରଣା?
ତୁମେ ବ୍ୟସ୍ତ ହୁଅ ନାହିଁ ସଖୀ, ତୁମେ ବ୍ୟସ୍ତ ହୁଅ ନାହିଁ। ଅଳ୍ପ ଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇବ ସୁନିଶ୍ଚିତ।
ସଖୀ, ଏଇ ଆଡ଼କୁ ଅନେଇଲଣି, ପାପାଚାରୀ ରାକ୍ଷସ ରାବଣ କିପରି ଭୟାନକ ବେଶ ଧାରଣ କରି ଏଇ ଆଡ଼କୁ ଛୁଟି ଆସୁ, ଏ ତାର ମୋର ନିସ୍ତାର ନାହିଁ।
ଆଗୋ ସଖୀ, ଗୋ ସଖୀ, ଆଗୋ ସୁସଜ୍ଜିତ ମୁଖ ତବ କରି ଅବନତ, ଆଉ କଣ ଭାବୁଛ ସୁନ୍ଦରୀ? ରାମ ଆଶା ମନ କରି ପରିତ୍ୟାଗ, ମୋର ସଙ୍ଗେ କର ଗୋ ବିହାର। ମାନ କରୁଛି ତୋ ନିରାଶ ଲଙ୍କେଶ୍ୱର ଆରେ ଚମ୍ପା ପ୍ରାଣ କିଶୋରୀ, ଆରେ ଚମ୍ପା ପ୍ରାଣ କିଶୋରୀ, ହସି ପଦେ କୁହ ମାନ ମୋର ବୀର।
ପଶ୍ଚିମ ଦିଗରେ ଉଦୟ
ସତେ ଏତେ ତୋର ସାହସ, ଏତେ ତୋର ସ୍ପର୍ଦ୍ଧା, ରାମ ବାଣେ
ଆରେ ନିର୍ବାଚ୍ୟ, ଏକାକିନୀ ଦେଖି ମତେ କୁଟୀର ମଧ୍ୟରୁ ଚୋରି କରି ଆଣିଲୁ ତୁ ମୂର୍ଖ ପାପାଚାରୀ। ବଞ୍ଚି ଥାଉ ଥାଉ ସୀତାବର ଅନ୍ୟବର ନ ବରିବ କେବେ।
ବାରମ୍ବାର ବୁଝାଏ ମୁଁ ତୋତେ ସେନା କରି, ନ ମାନିଲୁ ମୋର ବଚନ। ଯକ୍ଷ ନାଗ ଦେବଙ୍କର ଯେତେକ କୁମାରୀ ସର୍ବେ ଛନ୍ତି ମମ ଶଯ୍ୟାର ସଙ୍ଗୀ।
ଆହେ ରାକ୍ଷସ ଶ୍ରେଷ୍ଠ ରାଜା ଦଶାନନ, ଅଟ ତୁମେ ମହାଜ୍ଞାନୀ ପୁଣି ସୁପଣ୍ଡିତ। ବାହୁ ବଳେ ତିନି ପୁର ଜୟ କରିଅଛ। ବୀର ବୋଲି ଜଗତରେ ବାଜୁଛି ବାଜଣା। ହସ୍ତ ଯୋଡ଼ି ହସ୍ତ ଯୋଡ଼ି ଏ ହତଭାଗିନୀ କରେ ନିବେଦନ। ବାରମ୍ବାର ପ୍ରେମ ଭିକ୍ଷା ନ ମାଗ କଦାଶ୍ଚେ। ପ୍ରେମ ଭିକ୍ଷା ପରିବର୍ତ୍ତେ ଶିରଚ୍ଛେଦ ମୋର। ସଜ ରକ୍ତ ମାଂସ ଖାଇ ଆଶା କର ପୂର୍ଣ୍ଣ। ଶୁଣ ଆହେ ଦଶାନନ ଲଙ୍କା ଅଧିପତି, ବାରମ୍ବାର ମାଗ ନାହିଁ ମୋତେ।
ଏ ନାରୀର ଶୁଣିବା କ୍ଷଣି ସର୍ବାଙ୍ଗରେ ଖେଳିଯାଏ ଶାନ୍ତି ଆଉ ଦୟାର ଭାବ। କେହି ଯେପରି ମୋ କର୍ଣ୍ଣ ପାର୍ଶ୍ୱରେ କହିଦେଇ ଯାଉଛି, ଏ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ଘରଣୀ ମା ଲକ୍ଷ୍ମୀ ଠାକୁର, ଯାହାଙ୍କର ରୂପ ଦର୍ଶନ ତ ଦୂରର କଥା, ପାଦ ଦର୍ଶନ ପାଇଁ ଶିବ ବ୍ରହ୍ମାଦି ସଦା ସର୍ବଦା ଲାଳାୟିତ। ମୁଁ ଏ କଣ କରୁଛି? ଜଗତର ଜନନୀକୁ ବନ୍ଦୀ କରି ଦେଉଛି ଯନ୍ତ୍ରଣା। ମାତା, ମୁଁ ଗୋଟେ ନାରୀ ହନ୍ତା, ବାରେ ଅଧମକୁ ସହାୟ ହୁଅ ପ୍ରଭୁ, ବାରେ ଅଧମକୁ ସହାୟ। ଜନନୀ ଜନନୀ ସତଯୁଗେ ସୁରାସୁର ମଥିଲେ ମିଶି ସାଗର, ସତଯୁଗେ ସୁରାସୁର ମଥିଲେ ମିଶି ସାଗର, ଆବିର୍ଭାବ ହେଲା ଜଗତ ଅନନ୍ତ ନାଗ ଉପରେ ଯାହାର ବିଶ୍ରାମ, ଅନନ୍ତ ନାଗ ଉପରେ ଯାହାର ବିଶ୍ରାମ, ପ୍ରଭୁଛନ୍ତି ଦେବ ବ୍ରହ୍ମା ଆଦି ବସୁଗଣ, ପ୍ରଭୁଛନ୍ତି ଶିବ ଶିବାନୀ। ମୁଛାର ଏ ଜ୍ଞାନ, ମୁଛାର ଏ ତ୍ରିଲୋଚନ ମୁଁ ଏ କଣ କରିବାକୁ ଯାଉଛି? ମୁଁ ଗୋଟେ ପାଗଳ ନାଗ। ତ୍ରିଭୁବନ ବିଜୟୀ ନାରୀ ପାଖରେ
ତୁ ପରମ ପାପାଚାରୀ। ନିଶ୍ଚୟ ଆସିବେ ତୋର ପୁରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲଙ୍କା ପୁର ଧ୍ୱଂସି ନେବେ ତୋହର ଜୀବନ। ତାଉ ତରେ ଉଦ୍ଧାରିଣ ମତେ ନେବେ ସେହି।
ଶ୍ରୀରାମ ଆସିବ, ରାବଣ ବଧି ଦେବ ସେ ଜାନକୀ।
ଭୁଲି ଯାଅ ମନୁ ତୁହି ସୁଖର ସପନ, କାଳ ଯମ ଉଭା ହେବେ ସମ୍ମୁଖରେ ତୋର। ଅଳ୍ପ ଦିନେ ମରିବୁ ତୁ ପାପୀ ନିଶାଚର।
ଏଡ଼େ ତୋର ସ୍ପର୍ଦ୍ଧା, ଏଡ଼େ ତୋର ଗର୍ବ, ଦେଖିବି କେଉଁ ରାମ ଆଜି ମୋ ହସ୍ତରେ ଏହି ଖଡ଼ଗେ ନେବି ତୋହର।
ଶାନ୍ତ ହୁଅନ୍ତୁ ସ୍ୱାମୀ। ଛାର ନାରୀକି ବିନାଶ କରି କି ଲଭିବ ଯଶ? ଜୀବେ ଶହେ କି କର୍ମ ପ୍ରାଣ ଜୀବେ ଶହେ କି କର୍ମ। ଛାର ନାରୀ କୁମାରୀ ନାରୀ ହତ୍ୟା ନାରୀ ହତ୍ୟା ଏକ ଅଛନ୍ତି ତୁମର ପୁଣି, ଏକ ସୁନ୍ଦରୀ ଅଛନ୍ତି ତୁମର ପୁଣି, ପ୍ରୀତି କର ଯାଇ ତାଙ୍କ ସଙ୍ଗ ଯିବେ ଶହେ ଏକି କର୍ମ କର ପ୍ରାଣ ଧନ। ମାନସିକ କରି ଦୂର ମସଙ୍ଗ କର ବିହାର, ମାନସିକ କରି ଦୂର ମସଙ୍ଗ କର ବିହାର, ଗୀତେ ଭାସି କହେ ତ୍ରିଲୋଚନ ଯିବେ ଶହେ ଏକି କର୍ମ କର ପ୍ରାଣ ଧନ।
ମନ୍ଦୋଦରୀ ରାଣୀ ଯୋଗୁଁ ପାଇବୁ ରକ୍ଷା। ହଁ, ବେନି ମାସ ଗୋଟି ତତେ ଦେଉଛି ସମୟ, ତା ମଧ୍ୟେ ଯଦି ରାମକୁ ନ ଭେଟାଉ ଆଣି, ଅସି ଧାରେ କାଟି ରକ୍ତ ମାଂସ କରିବି ଭକ୍ଷଣ। ହଁ, ମା ଶ୍ରୀ ତ୍ରିଜଟା, ଖୁବ ସାବଧାନ, ଯେପରି ଏ ମାନସୀର ମନ ମୋ ପ୍ରତି ଆକର୍ଷିତ ହୁଏ। ହଁ, ଖୁବ ସାବଧାନ। ଆସ ପ୍ରିୟେ।
କିଏ ଅବଳା ଚାରିପାଶେ ବସିଛନ୍ତି ହୋଇ ଏକାକିନୀ? ମୁଁ ଭାବୁଛି ନିଶ୍ଚୟ ଜନନନ୍ଦିନୀ ସୀତା। ମାକୁ କିପରି ଦେବୀ ପରିଚୟ? ମନେ ମତେ ଲାଗେ ଭୀତି। ଯାଉଛି ରାମ ନାମ ସ୍ମରଣ କରି ଜଣାଯିବ କିଏ ରୂପବତୀ ନାରୀ। ଜୟ ଶ୍ରୀରାମ, ଜୟ ଜୟ ଦାଶରଥି ଦଶ ରଥର ପଦ
ଏ କି ଆଶ୍ଚର୍ଯ୍ୟ! ଏ ଲଙ୍କାପୁର ମଧ୍ୟେ ଏ ଅସୁର ଅସୁରୀ ମାନଙ୍କ ମଧ୍ୟରେ କିଏ ଏପରି ରାମ ନାମ କରେ ଉଚ୍ଚାରଣ? କିଏ ତୁମେ ରାମ ନାମ ମୁଖେ ପରିଚୟ ଦିଅ ପାଶେ ତୃପ୍ତ ହେଉ ମନ।
ରାକ୍ଷସ ନା ଦେବତା? ତୁମର ପରିଚୟ ପ୍ରଦାନ କର, ନଚେତ ମୋର ଅଭିଶାପରେ ଜଳି ପଡ଼ି ପାଉଁଶ ହେଇଯିବୁ।
ନା ମା, ମୁଁ ତୁମର ହେଉଛି ପୁତ୍ର, ନାମ ଅଟେ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ହେଉଛି ଦାସ। ସପ୍ତ ସମୁଦ୍ରକୁ କ୍ଷଣକ ମଧ୍ୟରେ ଲଙ୍ଘି ଆସି ମାତ ପ୍ରବେଶଲି ତୁମ ସଭିମୁଖରେ। ଯାହା ହେଉ, ଆପଣଙ୍କ ମୁଖମଣ୍ଡଳ ଲଭିଲି ଦର୍ଶନ।
ଅସମ୍ଭବ, ଅସମ୍ଭବ ଏହା। ଏତେ ବଡ଼ ବିଶାଳ ସାଗରକୁ ଡେଇଁ ଆସିବାଟା ତୁମ ପକ୍ଷେ ଅଟେ ଅସମ୍ଭବ। ଯଦି ତୁମେ ପ୍ରଭୁଙ୍କର ଦାସ, ପରିଚୟ ଦେଇ ସନ୍ଦେହ ମୋଚନ କର। ମୋର ଅଭିଶାପରେ ଜଳି ପଡ଼ି ପାଉଁଶ ହେଇଯିବୁ ରେ ବାନର।
ହେଲେ ମାତ, ଶୁଣନ୍ତୁ ମାତ, ଶ୍ରବଣ କରନ୍ତୁ ମାତ ଗୋ। କହୁଅଛି
ନା ହନୁମାନ, ତୁମ କଥାରେ ମୋର ବିଶ୍ୱାସ ଯାଉନାହିଁ।
ତେବେ କେଉଁ କଥାରେ ବିଶ୍ୱାସ ଯିବେ ମାତ?
ପ୍ରଭୁ ତତେ କିଛି ଗୁପ୍ତ ସମ୍ବାଦ କହିଛନ୍ତି କି?
ଶୁଣନ୍ତୁ ମାତ, କରନ୍ତୁ ମାତ ଶ୍ରବଣ, ପ୍ରଭୁ ପୁଣି ଶୁଣ। ସମ୍ବାଦ।
ସୀତା ଯୋଜନା ଏବେ ବିଶ୍ୱାସ କଲେ ତ ମାତ?
ହଁ ହନୁମାନ, ତୁମ କଥାରେ ମୁଁ ବିଶ୍ୱାସ କଲି, କିନ୍ତୁ ପ୍ରଭୁ ତତେ କିଛି ଗୁପ୍ତ ସନ୍ତକ ଦେଇଛନ୍ତି କି?
ହଁ ମା, ପ୍ରଭୁ ମତେ ତାଙ୍କର ଅଙ୍ଗୁର ମୁଦ୍ରିକା ଦେଇଛନ୍ତି ଆପଣଙ୍କୁ ଦେବା ପାଇଁ ମା।
ରତ୍ନମୁଦି କାଢ଼ି ଦେଲେ ଯେ ମାତାଙ୍କୁ, ହସ୍ତ ବଢ଼ାଇଲା ମାତା ନେଲେ ମୁଦ୍ରିକାକୁ। ଦେଖିଲେ ଦେଖିଲେ ମାତା ମୁଦି ପ୍ରଭୁଙ୍କର, କିପରି ମୋ ପ୍ରଭୁ।
ଆରେ, ଏ ଯେ ହେଉଛି ମୋର ପ୍ରଭୁଙ୍କର ରତନ ମୁଦ୍ରିକା। କୁହ, କୁହ, ରତ୍ନ ମୁଦ୍ରିକା, କିପରି ଅଛନ୍ତି ମୋର ପ୍ରଭୁ? କୁହ, କୁହ ଥରେ ସ୍ୱାମୀ।
ତଳେ ପଡ଼ି ମାତା ସୀତା କରିଲେ ରୋଦନ, ଦେଖି ଦୁଃଖ କଲେ ସେହି ବୀର ହନୁମାନ। ଦେଖି ଦୁଃଖ କଲେ ସେହି ବୀର।
ରତ୍ନ ମୁଦି, ଆରେ ରତ୍ନ ମୁଦି ରେ ଚାରି ଶୁଣି ରାମ ରାଜା ଶୁଣି କହି ପାତି ପିତାକୁ ଯେ ସତ୍ୟ କଲେ ପୁଣି ରତ୍ନ ମୁଦି ସ୍ୱାମୀ ଗଲେ ବନେ କାନ୍ଦି କାନ୍ଦି।
ମନୁ ପରିହର, ଶୋକ କଲେ ଅଙ୍ଗ ତବ ହୋଇଯିବ ଖିନ୍ନ। ମା, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଅଛି। ଏ ସ୍ଥାନଟି ଅତି ନିର୍ଜନ। ଯଦି ଆପଣଙ୍କର ଆଦେଶ ହେବ, ମୋର କନ୍ଧ ଦେଶରେ ଆପଣଙ୍କୁ ନେଇ ଶ୍ରୀରାମଙ୍କ ଯେଉଁଠାରେ ଅଛନ୍ତି କରିବି ହାଜର।
ନା ହନୁମାନ, ମୁଁ ତୋ ସଙ୍ଗତରେ ଯାଇପାରିବି ନାହିଁ। ମୁଁ ଶପଥ କରିଛି, ଯେଉଁ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାପୁର ଆସି ଏ ପାପାଚାରୀ ରାବଣକୁ ବିନାଶ କରିବେ, ମୁଁ ସେହି ଦିନ ଯାଇ ପ୍ରଭୁଙ୍କର ପଦ ଯୁଗଳ ଆପେ ଆପେ ଦର୍ଶନ କରିବି। ସତ୍ୟ ସତ୍ୟ, ମୋର ତ୍ରିବାର ସତ୍ୟ।
ଧନ୍ୟ ଧନ୍ୟ ତୁମେ ଦେବୀ, ଧନ୍ୟ ତୁମର ଅଟଳ ପ୍ରତିଜ୍ଞା। ହଁ ମା, ମୁଁ ନିଶ୍ଚୟ ପ୍ରଭୁଙ୍କୁ ଆଣିବି, ଆସିବି ତାପରେ ଆପଣଙ୍କୁ ଉଦ୍ଧାର କରିବି। ମା, ତ ମୋର ଏକ ଅନୁରୋଧ, ଆପଣ କିଛି ସଂକେତ ପ୍ରଦାନ କରନ୍ତୁ, ପ୍ରଭୁ ରାମଚନ୍ଦ୍ର କିପରି ବିଶ୍ୱାସ ଦେବେ ମୋତେ।
ମଥାମଣି କାଢି ମାତା, ମଥାମଣି କାଢି ମାତା ଦେଲେ ଯେ ହନୁକୁ, ହସ୍ତ ବଢ଼ାଇଲା ହନୁ ନେଲେ ଯେ ମଣିକୁ। ବୋଇଲେ ଶୁଣରେ ବାବୁ, ତୁହି ହନୁମାନ, କିପରି ଛନ୍ତି କହରେ ମୋର ପ୍ରଭୁ ରାମ, ନେଇଦେବୁ ମଣିକୁ ଯେ ପ୍ରଭୁଙ୍କୁ ମୋହର, କହିବୁ ମତେ ବନ୍ଦିବୁ କରିବେ ଉଦ୍ଧାର।
ମାତ, ଆଜକୁ 2-4 ଦିନ ହେଲା ନ ଖାଇ ନ ପିଇ କ୍ଷୁଧାର ମୋର ଜଳୁଛି ଉଦର। ଆପଣଙ୍କର ଆଦେଶ ହେଲେ ଏ ବନୁ ଫଳମୂଳ କିଛି କରିବ ଭକ୍ଷଣ।
ତେବେ ଯାଅ ହନୁମାନ, ଏ ଅଶୋକ ବନ ମଧ୍ୟରୁ କିଛି ଫଳମୂଳ ଭକ୍ଷଣ କରି ତାପରେ ଯିବୁ ଲଙ୍ଘି ବିଶାଳ ସାଗର, ବାର୍ତ୍ତା ନେଇ ଦେବୁ ଶ୍ରୀ ଶ୍ରୀରାମ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତ।